ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। UPTFର ଆପଣଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ରହିଛି ତିନୋଟି ଟପିକ୍ ଉପରେ ଆଲୋଚନା ପାଇଁ, promotion, grade pay and old ପେନ୍ସନ୍କୁ ନେଇ। ତ ସେ ଚିଠି କାହାକୁ ହେଇଛି ଏବଂ କ'ଣ ପାଇଁ ହେଇଛି, ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଗୋଟେ ବଡ଼ ଆପଣଙ୍କର ସବୁ କର୍ମଚାରୀ ପାଇଁ ଗୋଟେ ଖୁସି ଖବର ରହିଛି। ଯଦି ଡ୍ୟୁଟିରେ ମୃତ୍ୟୁ ହେଉଛି, ତେବେ 4 ଲକ୍ଷ ବଦଳରେ 10 ଲକ୍ଷ ଟଙ୍କା ମିଳିବ ଏବଂ ଯଦି ସମ୍ପୂର୍ଣ୍ଣ ଅକ୍ଷମତା ହେଉଛି, ତେବେ କେତେ ଟଙ୍କା ମିଳିବ, ସେ ନେଇ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଆପଣଙ୍କର ସୂଚନା ଆସିଛି ଏବଂ ଆପଣଙ୍କର ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି। ତାକୁ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଗୁରୁତ୍ୱପୂର୍ଣ୍ଣ ଚିଠି। ସମସ୍ତ ଡାଇରେକ୍ଟରଙ୍କୁ ଜୁନ୍ 2ରେ ରିଭ୍ୟୁ ମିଟିଂ ବସିବାକୁ ଯାଉଛି ଶିକ୍ଷକମାନଙ୍କର ନାନାଦି ଅସୁବିଧାକୁ ନେଇ। ତା ସହିତ ଦୁଇଟି ଆପଣଙ୍କର କୋର୍ଟ କେସ୍ ମଧ୍ୟ ଆସିଛି। ତ ଏଇ କୋର୍ଟ କେସ୍ କାହା କାହା ବିରୁଦ୍ଧରେ ହେଇଛି, ତାକୁ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, All Utkal Primary Teachers Federation ତରଫରୁ ଆପଣଙ୍କର ଗୋଟେ ଲେଟର କରାହେଇଛି, ଯେଉଁଟାକି AUPTF Odisha, Bhubaneswar, ଓଡ଼ିଶାର ସମସ୍ତ ମେମ୍ବରମାନଙ୍କୁ। ସବଜେକ୍ଟ ରହିଛି regarding discussion on promotion of teachers implementation, ଅର୍ଥାତ୍ ପ୍ରମୋସନକୁ ନେଇ, ଓଲ୍ଡ ପେନ୍ସନକୁ ନେଇ, ଗ୍ରେଡ୍ ପେକୁ ନେଇ ଏବଂ ଅନ୍ୟାନ୍ୟକୁ ନେଇ ଗୋଟେ ଆପଣଙ୍କର ଡିସ୍କସନ୍ ବାବଦରେ ଲେଟରଟି କରାଯାଇଛି। Dear friends, we are glad to inform you that a meeting will be conduct on 7th and 8th June 2023 at 10 a.m. at Bhubaneswar, venue ହେଉଛି BSBS near Kalpana Square, to discuss about the above points. ଏଇ ପଏଣ୍ଟସ୍ ଗୁଡ଼ିକ ଉପରେ ଆପଣଙ୍କର ଆଲୋଚନା ପାଇଁ 7 ଆଉ 8 ଜୁନ୍ 10ଟା ବେଳକୁ ଆପଣଙ୍କର ଟାଇମ୍ ରଖାହେଇଛି। ତେଣୁ you are requested to attend the above schedule date and time. Positively expecting your presence is highly essential ବୋଲି ଲେଖା ହେଇଛି। ତାପରେ ଦେଖନ୍ତୁ, ଡ୍ୟୁଟିରେ ମୃତ୍ୟୁ ହେଲେ 10 ଲକ୍ଷ, ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ବଢ଼ିଲା ଅନୁକମ୍ପା ସହାୟତା ରାଶି। ଡ୍ୟୁଟି ସମୟରେ ମୃତ୍ୟୁ ଘଟିଲେ ମିଳିବ 10 ଲକ୍ଷ ଟଙ୍କା। 4 ଲକ୍ଷରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ଆଘାତ ଯୋଗୁଁ ସ୍ଥାୟୀ ଅକ୍ଷମତା ପାଇଁ ସହାୟତା ରାଶି 2 ଲକ୍ଷରୁ ହେଲା 5 ଲକ୍ଷ। ଆଂଶିକ ଅକ୍ଷମତା କ୍ଷେତ୍ରରେ ସହାୟତା 1 ଲକ୍ଷରୁ 2 ଲକ୍ଷକୁ ହେଲା ବୃଦ୍ଧି। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଅନୁକମ୍ପା ସହାୟତା ରାଶି ବୃଦ୍ଧି। ତାପରେ ଦେଖନ୍ତୁ, Government of Odisha, Department of School and Mass Education Department ତରଫରୁ ଗୋଟେ ଲେଟର ଆସିଛି, ଯେଉଁଟାକି ନବୀନ ଚନ୍ଦ୍ର କୁମାର, ଅଣ୍ଡର ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। କାହାକୁ କରାଯାଇଛି ନା to the SPD OSEPA Bhubaneswar, all the directors under the School and Mass Education Department, all the district education officer. Subject ରହିଛି review meeting to be held on 2nd June 2023 at OSEPA Conference Hall, ଭୁବନେଶ୍ୱରରେ ଆପଣଙ୍କର ଏଇ ରିଭ୍ୟୁ ମିଟିଂଟା ହେବ। Sir, with reference to the subject cited above, I am directed to say that the Commissioner cum Secretary along with directors and senior officers will review the progress of different work of district education officer on 2nd June 2023 at OSEPA Conference Hall, Bhubaneswar. ତ 2nd June 2023ରେ ଗୋଟେ ରିଭ୍ୟୁ ମିଟିଂ ହେବ। ତେଣୁ ରିକ୍ୱେଷ୍ଟ କରାଯାଇଛି ଆଟେଣ୍ଡ କରିବା ପାଇଁ ଏହି ମିଟିଂରେ। Further relevant information pertaining to the agenda, ଯେଉଁ ଏଜେଣ୍ଡା ରହିଛି ସେଇ ଏଜେଣ୍ଡା ଉପରେ ଆଲୋଚନା ହେବ। ତ ଏଜେଣ୍ଡାର ମଧ୍ୟ ଫର୍ମାଟ୍ ରହିଛି, ଦେଖିପାରୁଥିବେ। 10ଟାରୁ 10ଟା 15 Commissioner cum Secretary, School and Mass Education Department, ସେ ଆଡ୍ରେସ୍ କରିବେ। 10ଟା 15ରୁ 10:30 SPD OSEPA। ତାପରେ 10ଟା 30ରୁ 1 ଭିତରେ promotion of teachers and Group D employees district level and subsequent sanction of financial benefit, ଯେଉଁଟା RACP, MACP in favour of ଏମ୍ପ୍ଲୟିଙ୍କର ରହିଛି। ପେନସନ୍ କେସେସ୍ ଯେଉଁ ପେଣ୍ଡିଂ ରହିଛି, infrastructure review at district level of different school and connectivity of electricity and ଇଣ୍ଟରନେଟ୍କୁ ନେଇ ରିଭ୍ୟୁ କରାଯିବ। 1ରୁ 2ଟା ଲଞ୍ଚ ରହିଛି। ପୁଣି 2ଟାରୁ 4ଟା ଯେଉଁ ଲିଗାଲ ମ୍ୟାଟର ରହିଛି, ଆପଣଙ୍କର କେସ୍ ଯେଉଁ ରହିଛି, ତା ଉପରେ ଆଲୋଚନା। 4ଟାରୁ 5ଟା ଅଡ଼ିଟ୍ ପରସ ହେବ। ତାପରେ 5ଟାରେ ଏଣ୍ଡ ଅଫ୍ ରିଭ୍ୟୁ ମିଟିଂ ହେବ।
ତ ଦେଖନ୍ତୁ, Directorate of Elementary Education Odisha ଭୁବନେଶ୍ୱରରୁ Additional Secretary to Government School and Mass Education ଡିପାର୍ଟମେଣ୍ଟକୁ ଗୋଟେ ଲେଟର କରିଛି। ଅର୍ଥାତ୍ ଗୋଟେ କେସ୍ ହେଇଥିଲା, ଯିଏକି ଆପଣଙ୍କର ଭୁବନେଶ୍ୱର ଡନସେନା ଆଣ୍ଡ ଅଦର୍ସ ଯେଉଁଟାକୁ ଆପଣଙ୍କର କେସ୍ କରିଥିଲେ। ତ କେସ୍ଟା ହେଇଛି ଆପଣଙ୍କର, I am to say that, ତ ଆପଣଙ୍କର ଏଥିରେ ଯେଉଁ ପିଟିସନର ଶିକ୍ଷା ସହାୟକ, ସେ 15/4/2008ରେ ଥିଲେ। ତ petitioner were engaged in the vacant post of ଶିକ୍ଷା ସହାୟକ and are having the same qualification as that of ଶିକ୍ଷା ସହାୟକ and performing the same duty that is available for ଶିକ୍ଷା ସହାୟକ in a primary school as per the policy decision government and according to treat the petitioner as junior teacher ହେଉଛି ଆପଣଙ୍କର 15/4/2021ରେ ହେଲେ ଏବଂ ରେଗୁଲାର ହେବା କଥା 15/4/2014ରେ। In terms of the law decided in case of Dhananjay Charan De and others ଯେଉଁମାନେ ରହିଛନ୍ତି, ତ ତାଙ୍କର ଡିସାଇଡେଡ଼ ହେଉଛି 5/3/2020 by the Honourable High Court pass, ଯେଉଁଟାକୁ 2011। ତ ଏଇ କେସ୍ଟାକୁ ନେଇ ଆପଣଙ୍କ ତାର ସମାଧାନ କରିବା ପାଇଁ ଯେଉଁ ଆପଣଙ୍କର ପିଟିସନର ହାଇକୋର୍ଟ କରିଛନ୍ତି, ତାକୁ ଜଲ୍ଦି ଆପଣଙ୍କର ସମାଧାନ କରିବା ପାଇଁ 2 ମାସ ଭିତରେ ସମାଧାନ କରିବା ପାଇଁ ଇଏ କରିଛନ୍ତି। ତାପରେ ଆଉ ଗୋଟେ ଆପଣଙ୍କର ସମସ୍ତ ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ ଡିଇ ଲେଟର କରିଛି, ଯେଉଁ ଇଲେକ୍ଟ୍ରିସିଟି ଡ୍ୟୁ ରହିଛି ତାକୁ କ୍ଲିୟର କରିବା ପାଇଁ। ତା ସହିତ ସେଭଳିଆ ଆଡ଼ଭୋକେଟ୍ ଜେନେରାଲ ଓଡ଼ିଶାରୁ ଆପଣଙ୍କର ପ୍ରାଇମେରୀ ଯେଉଁ ଟିଚର ରହିଛନ୍ତି, ସେ ଆପଣଙ୍କର କେସ୍ କରିଥିଲେ। ତ ରଞ୍ଜନ କୁମାର ମହାନ୍ତି ଯିଏ ରହିଛନ୍ତି, ତ ସେଇ ଆପଣଙ୍କର ପ୍ରମୋସନକୁ ନେଇ ଆଉ ତାହାରି ଉପରେ ଆପଣଙ୍କର କେସ୍ ହେଇଛି, ତାକୁ ମଧ୍ୟ ଦିଆହେଇଛି। ଏବେ ଚାଲନ୍ତୁ ଦେଖିନେବା ଆଜିକାର ଯେଉଁ ଧାରଣା ଚାଲିଥିଲା, ସେଥିରେ ଆପଣଙ୍କର ଅଜୟ କୁମାର ଧଳ ସାର୍, ଯିଏ ବିଏଡ଼୍ ଆସୋସିଏସନର ପ୍ରେସିଡେଣ୍ଟ ରହିଛନ୍ତି, ସେ ମଧ୍ୟ ଯୋଗ ଦେଇଛନ୍ତି। କ'ଣ କହିଛନ୍ତି ଭାଷଣରେ ଶୁଣିନେବା।
ଓଡ଼ିଶାର ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଆମ ଫେସବୁକ୍ ଲାଇଭ୍ରେ ଅଛନ୍ତି। ଆମେ ଧାରଣା ଆଜି ଅଷ୍ଟମ ଦିନରେ ସଫଳତାର ସହ କରିଛୁ। ଆମ ପାଖରେ ଯିଏ ଉପସ୍ଥିତ ଅଛନ୍ତି, ଓଡ଼ିଶା ବିଏଡ଼୍ ଆସୋସିଏସନର ସଭାପତି ଅଜୟ ଧଳ ଭାଇ। ଆମେ ତାକୁ ଗୋଟିଏ ପରିବାର ବୋଲି ଭାବୁ। ଆମେ 2011-12 ମସିହାରୁ ସମସ୍ତେ ଏକାଠି। ଶିକ୍ଷକ ଜାତିର ଯେଉଁ କାର୍ଯ୍ୟ ଆସେ, ସେ ସମୟରେ ଆମେ କାନ୍ଧ ଲଗାଉ, ଏକାଠି ବସୁ। ଆମ ଭିତରେ କିଛି ଭେଦଭାବ ନଥାଏ। ଏ ଯେଉଁ ମିଳିତ ମଞ୍ଚ ସୃଷ୍ଟି ହେଇଥିଲା, ଏ ମିଳିତ ମଞ୍ଚର ମୁଖ୍ୟ ପୁରୋଧା ଅଜୟ ଭାଇ କହିଲେ ଚଳେ। ଆମେ ଏକାଠି ମିଶି ଏ ମିଳିତ ମଞ୍ଚ ସୃଷ୍ଟି କରିଥିଲୁ। ତାର ମୂକ ସାକ୍ଷୀ ହେଉଛି ଅଜୟ ଭାଇ। ସେ ଯେଉଁ ସମୟରେ ମିଳିତ ମଞ୍ଚ ସୃଷ୍ଟି ହେଉ, ପ୍ରାଥମିକ ଶିକ୍ଷକ ସବୁ ଗୋଟେ ଏକାଠି ହେଇଯାଆନ୍ତୁ, ସେ ସମୟରେ ତାଙ୍କର ସାହାଯ୍ୟ, ତାଙ୍କର ସହଯୋଗ, ହଲ୍ ବୁକ୍ ଠାରୁ ଆରମ୍ଭ କରି, ଫୁଲ ଆଣିବାଠୁ ଆରମ୍ଭ କରି, ପାଣି ଆଣିବାଠୁ ଆରମ୍ଭ କରି ଆମେ ଦୁଇ ଭାଇ କାନ୍ଧ ମିଶାଇ କରିଛୁ। ମୋର ସେ ସମୟ ମନେ ଅଛି, ଯେଉଁ ସମୟରେ ଆମେ ଅଜୟ ଭାଇଙ୍କର ମୋର ଯେତେବେଳେ କଥା ହେଇଥିଲୁ, ଅଜୟ ଭାଇ ସ୍କୁଲ ଛାଡ଼ିକି ଆସିକିରି ଆମର ଶ୍ରମିକ ଭବନଟାକୁ ବୁକ୍ କରିଥିଲେ। ସେ ଦୁଃଖଦ କାହାଣୀ, ସେ ସମୟ ଆଜି ଆମ ଦୁଇ ଭାଇଙ୍କର ମନେ ପଡ଼ୁଛି। ସେଇଠୁ ଆମେ ଆସି ପହଞ୍ଚି ଯାଇଛୁ ଏଇ ଧାରଣା ସ୍ଥଳରେ। ଅଜୟ ଭାଇଙ୍କୁ ଆମେ ନୈତିକ ସମର୍ଥନ ମାଗିଥିଲୁ ଏବଂ ସାହାଯ୍ୟ ମାଗିଥିଲୁ। ଆମେ କହିଥିଲୁ, ଇଏ ଲଢ଼େଇ ହେଉଛି ଆମ ଶିକ୍ଷକ ଜାତିର। ସେଇ ଦୃଷ୍ଟିକୋଣରୁ ଅଜୟ ଭାଇ କହିଥିଲେ, ମୁଁ ନିଶ୍ଚୟ ଯିବି, ମୋର ବ୍ୟକ୍ତିଗତ କାର୍ଯ୍ୟରେ ବ୍ୟସ୍ତ ଅଛି। ମଳୟ ଭାଇ ବି ତାଙ୍କୁ ଫୋନ୍ କରିଥିଲେ, ବାର୍ତ୍ତା ଦେଇଥିଲେ। ଆମେ ବି ଡାକିଥିଲୁ ଅଜୟ ଭାଇଙ୍କୁ। ଆଜି ସେ ଆମ ଧାରଣା ସ୍ଥଳରେ ପହଞ୍ଚିଛନ୍ତି ଏବଂ ପ୍ରାଥମିକ ଶିକ୍ଷକଙ୍କର ନ୍ୟାଯ୍ୟ ହକ୍ ପାଇଁ ସେ ତାଙ୍କର ଲଢ଼େଇ ପାଇଁ ଆମକୁ ନୈତିକ ସମର୍ଥନ ଦେଇଛନ୍ତି। ଆମେ ସିଧାସଳଖ ଅଜୟ ଧଳ, ଯିଏ ଜଣେ ଆଦର୍ଶ ଶିକ୍ଷକ, ଖାଲି ଶିକ୍ଷକତା ନୁହେଁ, ବିଭିନ୍ନ କାର୍ଯ୍ୟରେ ଓଡ଼ିଶାରେ ତାଙ୍କର ନାଁ ଅଛି।
ଓଡ଼ିଶାରେ ତାଙ୍କର ପୁରପଲ୍ଲୀରେ ଶିକ୍ଷକମାନେ ତାଙ୍କୁ ଭଲ ପାଆନ୍ତି, ତାଙ୍କୁ ଫଲୋ କରନ୍ତି। ଅଜୟ ଭାଇଙ୍କ ଠାରୁ ଆମେ ଶୁଣିବା। ଆଜି ଧାରଣା ସ୍ଥଳରେ ଆମ ପାଖରେ ପହଞ୍ଚଛନ୍ତି ଅଜୟ ଭାଇ।
ଆଜି ସାରା ଓଡ଼ିଶାରେ 1.5 ଲକ୍ଷ ଶିକ୍ଷକଙ୍କ ପରିବାରକୁ ଯେଉଁ ସରକାର ଆଜି ତାଙ୍କର ପେଟ ପାଟଣା ପାଇଁ ଯେଉଁ ଦୁଃଖ ଦେଇଛନ୍ତି, ଦୀର୍ଘ ଅକ୍ଟୋବର ମାସ 15 ତାରିଖ ଠାରୁ ସରକାର ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ 6 ବର୍ଷ ଉଚ୍ଛେଦ କରିବେ ଏବଂ ସାରା ଓଡ଼ିଶାରେ ସବୁ ଶିକ୍ଷକ ପାଇଁ ଖୁସିର ଲହରୀ ଖେଳି ଯାଇଥିଲା। କିନ୍ତୁ ଦୁଃଖର ବିଷୟ, ସରକାର 53 57,000 ଠିକା କର୍ମଚାରୀଙ୍କର ଠିକା ଉଚ୍ଛେଦ କରିଥିବା ସ୍ଥଳେ ସାରା ଓଡ଼ିଶାରେ କାର୍ଯ୍ୟରତ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଆମ ନୂତନ ପେନ୍ସନଭୁକ୍ତ ଶିକ୍ଷକମାନଙ୍କର ଠିକା ଉଚ୍ଛେଦ କରିନାହାନ୍ତି। ସେଥିପାଇଁ ଦୀର୍ଘ ଦିନ ଇଏ ସଂଗଠନ ବା ଯେଉଁ ନୂତନ ପେନ୍ସନଭୁକ୍ତ ଶିକ୍ଷକମାନେ ଗତ ନଭେମ୍ବର 27 ତାରିଖରେ ଯେଉଁ 4 ଦିନ ଐତିହାସିକ ଆନ୍ଦୋଳନ କରିଥିଲେ, ସେଥିରେ ଲକ୍ଷାଧିକ ଶିକ୍ଷକ ଉପସ୍ଥିତ ରହି ସରକାରଙ୍କୁ ନିଜ ନ୍ୟାଯ୍ୟ ଦାବି ହାସଲ ପାଇଁ ଅନୁରୋଧ କରିଥିଲେ। କିନ୍ତୁ ଦୁଃଖ ପରିତାପର ବିଷୟ, ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ମିନିଷ୍ଟ୍ରିଆଲ କମିଟିରେ ଫାଇନାଲ ହେବ ଏବଂ ଚିଫ୍ ସେକ୍ରେଟାରୀଙ୍କ ସହିତ ଆଲୋଚନା କରି ଫାଇନାଲ କରିବେ, ସେଥିପାଇଁ 21 ଡିସେମ୍ବରରେ ମଧ୍ୟ ଆଲୋଚନା ହେଇଥିଲା ଏବଂ ସରକାର ଆଲୋଚନାରେ ଭାଗ ନେଇକି ମୁଖ୍ୟ ସଚିବ କହିଥିଲେ ଯେ ଆମେ ବିଭିନ୍ନ ରାଜ୍ୟଙ୍କ ଠାରୁ ବୁଝିକିରି ଆପଣଙ୍କ ଦାବି ପୂରଣ କେମିତି କରିହେବ, ଆମେ ସେ ନିଷ୍ପତ୍ତି ନେବୁ। କିନ୍ତୁ ସେ ତାକୁ ନେଲେ ନାହିଁ ଏବଂ ତା ପରବର୍ତ୍ତୀ 29 ନଭେମ୍ବର ଡିସେମ୍ବରରେ ଗୋଟେ ଚିଫ୍ ସେକ୍ରେଟାରୀ ସହିତ ଆଲୋଚନା କରିଥିଲେ। ସେଥିରେ ମଧ୍ୟ କିଛି ସରକାର ତାର ସୁଫଳ ଦେଇନାହାନ୍ତି। ସେଥିପାଇଁ ସାରା ରାଜ୍ୟରେ ଯେଉଁ ଶିକ୍ଷକମାନଙ୍କର ଯେଉଁ ଦୁଃଖ ରହିଛି, ତାକୁ ପୂରଣ କରିବା ପାଇଁ ଆମର ଯେଉଁ ମିଳିତ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ସେ ମିଳିତ କାର୍ଯ୍ୟକ୍ରମରେ ବର୍ତ୍ତମାନ ଆମ ଯେଉଁ ଭାଇମାନେ, ସୁନୀଲ ଭାଇ କି ଆର୍ତ ଭାଇ ବା ମଳୟ ଭାଇ ଆଉ ବିବେକାନନ୍ଦ ଭାଇ, ସବୁ ମିଶିକି ଯେଉଁ ମଞ୍ଚ ଆଜି ମିଳିତ ମଞ୍ଚ କାର୍ଯ୍ୟ କରୁଛି, ତାଙ୍କୁ ସମସ୍ତ ସାରା ଓଡ଼ିଶାର ଶିକ୍ଷକ ସମାଜ ତାଙ୍କୁ ସମର୍ଥନ ଦେଇଛନ୍ତି ଏବଂ ଦୁର୍ବାର ଆନ୍ଦୋଳନ ମଧ୍ୟ ବର୍ତ୍ତମାନ ଚାଲିଛି। ଏବଂ ସରକାର ଯେ ପର୍ଯ୍ୟନ୍ତ ଏ ଶିକ୍ଷକମାନଙ୍କର ଦାବି ଯେଉଁ 2800 ଗ୍ରେଡ୍ ପେ ଏବଂ